ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ପିଙ୍କି ଆସିକି ଭାତ ପାଣି ବସେଇଦେଲା। ପାଣି ଗରମ ହେଲା, ଚାଉଳ ପକେଇ ଦେଇଛି। ଚାଲନ୍ତୁ, ଏବେ ଟିକେ ଟିକେ ଆମେ ଖାଇଦେବା। ଚାଲନ୍ତୁ, ଆମେ ପିଙ୍କି ସହିତ ଖାଇବା ନେଇ ଆସିଛୁ। ସେ ପରଟା ଆଉ ସିମେଇ ଆଣିଛି। ମୋର ଗୋଟେ ରୁଟି ଆଉ ଗୋଟେ ଛୋଟ ପରଟା ଆଉ ତରକାରୀ। ଗୋଟେ ଛୋଟିଆ ପରଟାଟା ଗୁଲ୍ଲୁ ପାଇଁ କରିଥିଲି। ସେ ମ୍ୟାଗି ଖାଇଲା ମନ୍ଦିରରୁ ଆସିକିରି। ମୁଁ ସେଟା ଏବେ ଖାଇଦେବି। ଆମେ ଖାଇଦେଉ, ତାପରେ ପରିବାପତ୍ର କଟାକୁଟି କରିବା, ରୋଷେଇ କ'ଣ ହେବ। ମୋ ଗୁଲ୍ଲୁ ସେପଟେ ମୋବାଇଲ ଦେଖୁଛି। ବଲ୍ ବମ୍ ସରିଗଲା, ବଲ୍ ବମ୍। ଚାଲ, ଆମେ ଖାଇଦେଉ। ଖିଆ ସରିଗଲା। ଏବେ ଫ୍ରିଜ୍ ପାଖକୁ ପଳେଇ ଆସିଲି। ଏବେ ପରିବା ବାହାର କରିବା, କ'ଣ ରୋଷେଇ ହେବ ତାକୁ କଟାକୁଟି କରିବା। ଟମାଟୋ, ଟମାଟୋଟା କ'ଣ ହେଲା, ସେଟା ସିଏ ଯେଉଁ ତରକାରୀ କଲେ ବି ସେଥିରେ ଟମାଟୋ ଦରକାର, ଡାଲମା କଲେ ବି ଟମାଟୋ ଦରକାର। ଆଉ ମାନେ ଯେଉଁ ଗୋଟେ ତରକାରୀ କବ, ସେ ତରକାରୀରେ ଟମାଟୋଟା ନିହାତି ପଡ଼େ, ଆପଣମାନେ ବି ଜାଣିଛନ୍ତି। ସେଇଥିପାଇଁ ଟମାଟୋଟା ଯେମିତି ହେଲେ ବି, ଯେତେ ରେଟ୍ ହେଲେ ବି ସମସ୍ତେ କିଛି ନାହିଁ, ଅଳ୍ପ ବେଶୀ ଯିଏ ଯେମିତି ହେଲେ ବି ଆଣୁଥିବେ। ଆଉ କାରଣ ଯୋଗୁଁ ସେଟା ମାନେ ସେ ଜିନିଷଟା ତ ପଡ଼ିବ ତରକାରୀ, ଡାଲମା କି ଆମର ଅଲଗା କିଛି ବି ତରକାରୀ କଲେ ଟମାଟୋ ପଡ଼ିବ। ସେଥିପାଇଁ ଯେତେ ରେଟ୍ ହେଲେ କମ୍ ବେଶିକି ଟମାଟୋ ଘରକୁ ଆସିବ। କିଏ କରବା? ଦେଖନ୍ତୁ, ମୁଁ ପରିବା ନେଇ ଆସିଲି, ମିଶେଇକି ଗୋଟେ ସାଧା ତରକାରୀ କରିଦେବା। ଆଉ କୁନ୍ଦୁରି ଆଣିଛି, କୁନ୍ଦୁରି କାଟିଦେବି, ଭାଜିଦେବା। ରୁମ୍ ଏଇଟା ଭେଣ୍ଡି ଆଣିଛି, ଭେଣ୍ଡି କାଟିବା। ସବୁ ପରିବା ମିଶେଇକି ଗୋଟେ ତରକାରୀ ହେବ। ଦେଖନ୍ତୁ, ସବୁ ପରିବା ମିଶେଇକି ଗୋଟେ ତରକାରୀ କଟା ହେଲା। ଏବେ କୁନ୍ଦୁରି ଭଜା ହେବ। ଆଉ ଏବେ କୁନ୍ଦୁରି ବି କଟା ସରିଗଲାଣି। ଆଉ ଏବେ ଆଳୁ କାଟିବା, ଆଳୁ। ଫ୍ରେଣ୍ଡସ୍, ମୁଁ ଆଳୁ ବି କାଟିଦେଲି। ପରିବା କଟା ମୋର ସରିଗଲା। ଏଗୁଡ଼ା ସବୁ ପରିବା ଚୋପା ସବୁ ଏବେ ଉଠେଇକି ରଖିଦେବା। ଆଉ ଗାଈ ବାଛୁରୀ ସବୁ ଖାଇବେ। ଚାଲନ୍ତୁ। ଭାତ ହେଇଗଲା। ଭାତ ଏବେ ଗାଳି ସାରିଲାଣି ପିଙ୍କି। ଏପଟେ ପରିବାଟା ସିଝୁଛି, ତରକାରୀ ହେବ। ଏପଟେ ଅରୁଆ ଭାତ ବସିଛି, ଅରୁଆ ଭାତ ପାଣି ବସିଛି, ଚାଉଳ ପଡ଼ିନି। ଏପଟେ ଭେଣ୍ଡି, ସରି, କୁନ୍ଦୁରିକୁ ତାକୁ କୁନ୍ଦୁରି ଭାଜୁଛି। ଏପଟେ ଡାଲି ଓହ୍ଲା ହେଇଛି। ଏଇଟା ହେଉଛି ଆମର ସ୍ପେଶାଲ୍ ଭଜା, ଗୁଡୁଲୁର ମୋର। ପିଙ୍କିର ଆଜି ସାଧା, ତାର ଅରୁଆ। ହଁ, ତାର ବାଧା। ଚାଲନ୍ତୁ, କୁନ୍ଦୁରି ଭଜା ବସିଛି, ତରକାରୀ ହେବ, ସିଝିଗଲେ ତରକାରୀ। ଭାତ ଓହ୍ଲା ହେଇଛି। ଦୁଆରେ କ'ଣ ପାଇଁ ଠିଆ ହେଇଛୁ? ତତେ କିଛି ମିଳିବନି, ତତେ କିଛି ମିଳିବନି। ଦୁଆରେ ଠିଆ ହେଲେ ବି ମିଳିବନି। ହଁ, ଏପଟକୁ ପଳେଇ ଆସ, ସେପଟେ ନାହିଁ। ଗୁଲୁ, ତତେ ନିଦ ଲାଗିଲାଣି କି ବାବା? ଗୁଲୁ ଗୋଟେ ମୋବାଇଲ ଦେଖି ଦେଖି ଢୁଳେଇଲାଣି ଆମର। ଶୋଇବୁ? ଶୋନେ, ଖାଇକି ଶୋଇବୁ ଭାତ ହେଲା। ଶୋଇବୁ ନେଇ ଭାତ ଖାଇ। ଫ୍ରେଣ୍ଡସ୍, ପରିବା କଟା ବି ସରିଲା, ରୋଷେଇ ବି ପ୍ରାୟ ଅଧା ହେଲାଣି। ଭାତ ଓହ୍ଲାଲାଣି, ଡାଲି ଓହ୍ଲାଲାଣି। ଏଇଟା ଟିକେ ଶୁଖିନି, ଖରା ଆସିଛି, ତାକୁ ପକେଇଦିଅ ଖରାରେ। ଏଟା ସଫା କଭରଟା କାଲି ସଫା କରିଥିଲି, ବର୍ଷା ଯେମିତି ଆସିଲା ତାକୁ ଏପଟେ ଶୁଖେଇ ଦେଇଥିଲି, ଖରା ଦେଇଛି। ଚାଲନ୍ତୁ ଟିକେ ଶୁଖେଇଦେବା। ଆଉ ସାଙ୍ଗେ ସାଙ୍ଗେ ପରିବା କାଟିକି ଦେଲି ଏପଟେ, ସେପଟେ ସେମାନେ ବସେଇ ଦେଲେ, ସେଥିପାଇଁ ଶୀଘ୍ର ରୋଷେଇ ସରିଯାଏ। ଜଣେ କାଟିଦେଲେ ଦୁଇ ଜଣ ସେପଟେ ବସେଇ ଦିଅନ୍ତି, ଶୀଘ୍ର ସରିଯାଏ। ଚାଲନ୍ତୁ, ଭାତ ଡାଲି ଓହ୍ଲା ହେଲାଣି, ସେ କୁନ୍ଦୁରି ଭଜା ବି ଗଲାଣି, ପରିବା ବି ସିଝୁଛି। ସାଙ୍ଗେ ସାଙ୍ଗେ ସିଝିଗଲେ ପରିବାଟା ବେଶୀ ସମୟ ଲାଗେନି ତରକାରୀ ହେବା ପାଇଁ, ଜାଣିଛନ୍ତି। ସାଧା ପୁଣି ହେବ, ବିନା ପିଆଜ ରସୁଣ। ଆଉ ପିଙ୍କି ଖାଲି ସାଧା ଖାଇବ, ଅରୁଆ। ସେ ଆଜି ସୋମବାରଟା ତାର, ଖାଲି ସୋମବାର ଦିନ ସେ ଅରୁଆ ଖାଉଛି। ଆଉ ପପନ ତ ମାସ ସାରା, 2 ମାସ ତାଙ୍କରି ନା ଅରୁଆ ତ ଜାଣିଛନ୍ତି, ମୁଁ ଆଗରୁ ଭିଡ଼ିଓ କରି। ଆଉ ଆମେମାନେ କେହି ଅରୁଆ ଖାଉନୁ, ଆମେ ଖାଲି ସେମାନେ ଖାଲି ଦୁଇ ଜଣ ଖାଆନ୍ତି, ଦୁଇ ଜଣ ମାନେ ପିଙ୍କି ବି ସବୁଦିନେ ଖାଲି ସୋମବାର, ଶ୍ରାବଣ ମାସ ସୋମବାରଟା ସେ ଅରୁଆ ଖାଆନ୍ତି ଖାଇ। ଆଉ ପପନ ତ ଏଇନା 2 ମାସ ପୁରା। ଆଉ ଚାଲନ୍ତୁ, ସବୁ ସରିଲାଣି କାମ, କବାଟଟା ଲଗେଇଦେବା। ଏପଟେ ଗାଈ ଗୋଟେ ପଶିଗଲେ ବାଡ଼ିରେ ଯେଉଁ ଗଛ ଅଛି ସେଗୁଡ଼ା, କବାଟ ଯଦି ମେଲା ରହୁଛି, କେତେ ପଶିକି ଗାଈ ବାଛୁରୀ ସବୁ ବାଡ଼ିରେ ପଶିକି ଖାଇଦେଉଛନ୍ତି ସେ ଗଛ ପତ୍ର ଯାହା ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଖାଇବା।
ମୁଁ ଖାଇନି, ଶୋଇପଡ଼ିଥିଲି। ଆଉ ମୋତେ ଭୋକ ବି ଲାଗିଲାନି। ପିଜୁଳି ଥିଲା, ପିଜୁଳି ଆଉ ଲଙ୍କା ଲୁଣ ଗୋଳେଇ ଖାଇ ଦେଇଛେ ମେଞ୍ଚେ କେତେ, ଆଉ ଭୋକ ଲାଗିଲାନି। ଆଉ ରୋଷେଇ ବି ସରିଲା ପରେ ସେମାନେ, ପିଙ୍କି ତାର ମୋବାଇଲ ଦେଖୁଥିଲା, ମଞ୍ଜୁ ରୁମ୍ରେ ଟିଭି ଦେଖୁଥିଲା। ଆଉ ମୁଁ ଗଲି ରୁମ୍କୁ, ଆଉ ମୋବାଇଲ ବି ମୋର ଚାର୍ଜ ନଥିଲା, ଚାର୍ଜ ବସେଇଦେଲି ଆଉ ମୁଁ ଶୋଇପଡ଼ିଛି। ଚାର୍ଜ ଥିଲେ ଟିକେ ମୋବାଇଲ ଦେଖିଥିଲେ କିଛି ନାହିଁ, ଆଉ ଶୋଇପଡ଼ିଛି। ଆଉ ସେଇଠୁ ମଞ୍ଜୁ ଡାକିଲା ସେ, ନାନୀ ଆସ ଖାଇବା। ମୁଁ କହିଲି ମୋତେ ଏବେ ଇଚ୍ଛା ଲାଗୁନି, ମୋତେ ନିଦ ବହୁତ ଲାଗୁଛି, ତୁମେ ଖାଇଦିଅ, ମୁଁ ପଛରେ ଖାଇବି। ଭୋକ ବି ଲାଗୁନି, ପିଜୁଳି ଗୁଡ଼ା ଖାଇ ଦେଇଥିଲି ଲଙ୍କା ଲୁଣ ଗୋଳେଇକିରି, ଆଉ ଭୋକ ବି ଲାଗୁନି, ମୁଁ ଏବେ ଖାଇବିନି କହିଲି। ସେଇଠୁ ସେମାନେ ପିଙ୍କି ତାର ଅରୁଆ ଖାଇଲା, ସେମାନେ ଦୁଇ ଜଣ ଉଷୁନା ଖାଇଲେ ଦୁଇ ଯା। ଆଉ ମୁଁ କହିଲି ମୁଁ ପଛରେ, ମୋତେ ଜମା, ମୋତେ ଏତେ ନିଦ ମାରୁଥିଲା, ମୁଁ ଜମା ବି ଖାଇବା ପାଇଁ ଇଚ୍ଛା ଲାଗୁନଥିଲା, ମୁଁ ଖାଇନି। ଚାଲନ୍ତୁ, ଇଏ ଆସିଲେଣି, ଇଏ ଗାଧେଇକି ଆସିଲେଣି, ଏବେ ତାଙ୍କ ସହିତ ମୁଁ ନେଇକି ଖାଇଦେବି ଏବେ। ଚାଲନ୍ତୁ ବଢ଼ାବଢ଼ି କରିବା ଆଉ ଖାଇବା। ବର୍ଷା ବି ଦେଖନ୍ତୁ ପକାଉଥିଲା, ଏବେ ଛାଡ଼ିଛି। ମାନେ ଯେତେବେଳେ ତା ମନ ହେଉଛି ବର୍ଷା ପକାଉଛି, ଯେତେବେଳେ ହେଉଛି ଛାଡ଼ି ଯାଉଛି। ଚାଲନ୍ତୁ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବଢ଼ାବଢ଼ି କରିଦେଇଛି। ତାଙ୍କ ପାଇଁ ଭାତ, ଗରମ ଭାତ, ମୋର ପଖାଳ ନେଇଛି, ତରକାରୀ, ଭଜା, ଟମାଟୋ ଗୁଡ଼େ ଖାଲି କଢ଼େଇରେ ତେଲ ପକାଇ ଗଡ଼େଇ ଦେଲି, ଆଉ କଞ୍ଚା ଲଙ୍କା ପିଆଜ ଦେଇ ତାକୁ ଦଳି ଦେଇଛି। ଚାଲନ୍ତୁ ଚାଲନ୍ତୁ ଆଗ ଖାଇଦେବା। ଖାଇନି, ପ୍ରବଳ ଭୋକ କଲାଣି, ଆଉ ମୁଁ ଶୋଇପଡ଼ିଥିଲି। ଚାଲନ୍ତୁ ଏବେ ଆଗ ଖାଇଦେବା। ହଁ, ଆଚାର ଖାଉନି ନା। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଗୁଡ଼୍ ଇଭିନିଂ। ଆଉ ଚାଲନ୍ତୁ ଏବେ, ଚାଲନ୍ତୁ, ସନ୍ଧ୍ୟା ଦିଆ ସରିଲାଣି, ଆଉ ଏବେ ଚା ପିଇଦେବା। ବିସ୍କୁଟ୍ ଦୁଇଟା ନେବା, ଚା ପିଇବା। ଏପଟେ କ୍ଷୀର ଫୁଟା ହେଇଛି, ଏପଟେ ମଞ୍ଜୁ ତା ଲାଲି ଚା ବସେଇଛି। ଆଉ ଚାଲ ମୁଁ ବିସ୍କୁଟ୍ଟା ନିଏ, ତା ବସେଇ ସାରି ଚା ପିଇବା। ଆଉ ଏପଟେ ଦେଖନ୍ତୁ ମଟର ବସିଛି, ମଟର ସିଝା ହେଇଛି, ମଟର ତରକାରୀ ହେବ, ରୁଟି ହେବ ରାତିରେ। ଯଦି ଏବେରୁ ମଟର ସିଝେଇ ଦେଇକି ତାକୁ ରଖିଦେବା, ରଖିଦେଲେ ଏବେ ତ ରୋଷେଇ ହେବନି, 8ଟା ପରେ ରୋଷେଇ ହେବ। ଖାଲି ମଟରଟାକୁ ବସେଇ ଦିଆହେଇଛି, ସେ ସିଝିବ। ଚାଲୁ ଚା ପିଇବା, ବିସ୍କୁଟ୍ ଖାଇବା।
6500ରୁ ଅଧିକ ଚୟନ କେନ୍ଦ୍ରରୁ ଗହମ ଚୟନ କରେ, ତିନିଥର ଭଲ ଭାବେ ସଫା କରେ, ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ ଏବଂ ଜରୁରୀ ପୋଷଣକୁ ଲକ୍ କରେ, ଯାହାଦ୍ୱାରା ମୋଟି ରୁହେ ନ୍ୟୁଟ୍ରିସନରେ ଭରପୁର। ଆଶୀର୍ବାଦ ଆଡଭାଣ୍ଟେଜ ପ୍ରତିଦିନ ମାଗଣା ପାଆନ୍ତୁ ଆଶୀର୍ବାଦ।
ଦେଖ ଧନ, ଆମର ଘଣ୍ଟା ଖୋଲି ଦେଇଛୁ, ନୂଆ ଆଣିଲୁ। ଆଁ ନାଇଁ, କିଣିକି ନାଇଁ, ମାଗିକି ଆଣିଛ। ତମର କିଣିକି ଆଣିଛ କି କହୁଛି? ତୁମର ମାଗିକି ଆଣିଛ? କେଉଁଠୁ ଆଣିଲ? ସମ୍ବଲପୁର। କାହାର ଘରୁ ମାଗିକି ଆଣିଲ? ଆଁ ଏଟା ବ୍ୟାଟେରୀ ସରିଯାଇଥିଲା ଘଣ୍ଟାଟା, ସେଇଥିପାଇଁ ତାକୁ ଓହ୍ଲେଇକିରି ବ୍ୟାଟେରୀ ଲଗାହେଲା, ବୁଝିଲୁ? ଟାଇମ୍ କେତେ ହେଇଛି ଦେଖ। ଛାଡ଼, ଦେଇଦେବା, ଛାଡ଼। 8। ମୂର୍ଖ, 8 ହେଇଛି। ଭଲ। କିନ୍ତୁ ବ୍ୟାଟେରୀ ସରିଯାଇଥିଲା ଘଣ୍ଟାରେ, ତାକୁ କାଢ଼ିକି ଏବେ ବ୍ୟାଟେରୀ ଲଗାଲା। ପଡ଼ବ ଆଉ ଉପରକୁ ଯିବ, ଆଉ ଟିକେ ଉପରକୁ ଯିବ ବୋଧେ। ହଁ, ଆଉ ଟିକେ ଉପରକୁ ଯିବ। ତମେ ଖାଲି ବସେଇ ଦେଇଥିଲ ନାଇଁ କି? ଆଉ ଏତେ ତଳକୁ କେମିତି ହେଲା ସେ ତାର? ଭଲ କରି, ନହେଲେ ଖସିଯିବ। ଲାଗେ। ଲାଗୁନି କି? ତମେ ଦେଖ, ତୋତେ ମାରିଦେଇକି ପଳଉଛି ନି କି ମୁଣ୍ଡରେ? ବାବୁଟେ ଶୋଇଛି ତ, ମାରିଦେଇକି ପଳଉଛି ମୁଣ୍ଡରେ। ମଞ୍ଜୁ ଏପଟେ ପିଠା ବନଉଛି। କିଏ ଖାଇବ ବାବୁ? ଦେଖନ୍ତୁ, ମଟର ତରକାରୀ ଆଉ ଚକୁଳି ପିଠା ଆଉ ରୁଟି ବି ହେଇଛି। ଯିଏ ଖାଇବ ରୁଟି, ଯିଏ ଖାଇବ ଚକୁଳି ପିଠା। ଏପଟେ ପପନ ପାଇଁକା ସାଧା।
ବିନା ପିଆଜ ରସୁଣ ସାଧା ତରକାରୀ ତ। ପିଠା ଖାଇବୁ? ପିଠା ଖାଇବୁ? ଚକୁଳି ପିଠା। ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ କରିବା ଏବେ। ଆଉ ଇଏ ଗଲେଣି ଧୋଇବା ପାଇଁ, ସାନ ଧୋଇକି ପଳେଇଲେଣି। ପପନ ଧୋଇନାହାନ୍ତି, ଧୁଆ ଧୋଇ ହେଇନାହାନ୍ତି, ସେ ରୁମ୍ରେ ଅଛନ୍ତି। ବାବୁ ପାଇଁ ମଞ୍ଜୁ ପିଠା ବନଉଛି, ବାବୁ ପିଠା ଖାଇବ, ଚକୁଳି ପିଠା। ଆଉ ଗୁଡ଼ୁଲୁ ଖାଇସାରିଲାଣି, ମୋ ବଡ଼ ଯା ବି ଖାଇସାରିଲାଣି। ହେଲେ ଆମେ ମାନେ ପୁଅ ପିଲା ତିନି ଜଣ ଖାଇସାରିଲା, ଆମେ ସବୁ ଖିଆପିଆ କର। ଆଉ ସେମାନେ ମୋ ବଡ଼ ଯା ଗଲେଣି ଶୋଇବା ପାଇଁ, ଗୁଡ଼ୁଲୁ ବି ତାଙ୍କ ସହିତ ଯାଇଛି। ସେ ଶୋଇଛି କି ନାହିଁ କେଜାଣି, ସେ ତ ଏବେ ଗଲା ଶୋଇବା ପାଇଁ। ସେ ଯାଇଛି କିନ୍ତୁ ଶୋଇବା ପାଇଁ ଏତେ ଶୀଘ୍ର ଶୋଇବ ନାହିଁ, ସେ ତିନିଥର ଆସୁଥିବ ଯାଉଥିବ ଏବେ। ଆଉ ଚାଲନ୍ତୁ, ଏବେ ସେ ଆସନ୍ତୁ, ଧୁଆ ଧୋଇକି ତାଙ୍କୁ ଖାଇବା ପାଇଁ ଦେବା, ତ ଆମେ ଖାଇବା। ଆଉ